आज ही डाउनलोड करें और अपने पसंदीदा शोज का आनंद लें।
ଲକ୍ଷ୍ମୀ, ମୁଁ ବି ତତେ ଦେଖା କରିବା ପାଇଁ ବହୁତ ବ୍ୟସ୍ତ ଥିଲି। ତୁ ମୃତ୍ୟୁ ମୁଖରୁ ପୁଣି ଫେରି ଆସିଛୁ ନା? ନେ।
ଏ ଆଡ୍ରେସଟା କହିପାରିବେ? ଆକ୍ଚୁଆଲି ମୁଁ ସହରରେ ନୂଆ ନା, ତ ସେଥିପାଇଁ ବାଟଟା ପାଉନି। ସାଙ୍ଗ ସ୍କୁଟି ନେଇକି ଆସିଛି, ଭୁଲି ଯାଇଛି ବାଟଟା। ଟିକେ କହିଦେବେ? Thank you.
ବୁଝିଗଲି, ତା ମାନେ ମୁଁ ଆସି ଠିକ୍ ଲୋକେସନରେ ପହଞ୍ଚି ଯାଇଛି। ସେଇଥିପାଇଁ ତ ପୋଲିସ ଫୋର୍ସ ଏଠି ସିଭିଲ୍ ଡ୍ରେସ୍ରେ ଅଛନ୍ତି। ନୋ ଡାଉଟ୍ ଏଠି ନାଇଟ୍ ଭିଜନ୍ କ୍ୟାମେରା ବି ଲାଗିଥିବ। ଆଉ ମୁଁ ସିଓର ପୋଲିସମାନଙ୍କର ଟେଣ୍ଟ ବି ଏଇ ଏରିଆରେ ରହିବ। ହେଲେ କାଲି ଏ ଜାଗାରେ ପ୍ରେମର ବର୍ଷା ନୁହଁ, ରକ୍ତର ବର୍ଷା ହେବ। ଆଉ ସେ ରକ୍ତର ବର୍ଷାରେ ଭିଜିବି ମୁଁ, କେବଳ ମୁଁ। ଲକ୍ଷ୍ମୀ।
ମୁଁ ଯେ ପର୍ଯ୍ୟନ୍ତ ନ କହିଛି କେହି ବି ଆଗକୁ ବଢ଼ିବନି। ମୁଁ କନଫର୍ମ ହୁଏ ସେ ରିଚା କି ଆଉ କିଏ।
ସାର୍, ଆଇଡେଣ୍ଟିଫାଇ କରୁ କରୁ ସେ ଯଦି ଗୁଳି ମାରିଦିଏ?
କିଛି କରିପାରିବନି ସିଏ। ସେ ଲେଡ଼ିସ୍ ବୁଲେଟ୍ ପ୍ରୁଫ୍ ପିନ୍ଧିଛି।
ଲକ୍ଷ୍ମୀ, ମୁଁ ବି ତତେ ଦେଖା କରିବା ପାଇଁ ବହୁତ ବ୍ୟସ୍ତ ଥିଲି। ତୁ ମୃତ୍ୟୁ ମୁଖରୁ ପୁଣି ଫେରି ଆସିଛୁ ନା? ନେ।
ଆରେ ଧର ତାକୁ, ସେ ଗୁଳି ମାରିବାକୁ ଯାଉଛି।
ଇନ୍ସପେକ୍ଟର, ଇଏ ରିଚା ନୁହଁ, ଇଏ ରିଚା ଗେଟଅପ୍ରେ ଆସିଛି। ହ୍ୟାଲୋ, କିଏ କହୁଛ?
ଅକ୍ଷୟ ପଟ୍ଟନାୟକ, ମୁଁ କହୁଛି ତମ ଭାଗ୍ୟ, ତମ ସାଥୀ, ଯାହାଠାରୁ ତମେ ମୁକ୍ତି ପାଇବାକୁ ଚାହୁଁଛ। ତମେ କ'ଣ ଭାବିଥିଲ କି ସେ ଡୁପ୍ଲିକେଟ୍ ଲକ୍ଷ୍ମୀଙ୍କୁ ପଠେଇ ହେ ରିଚା ପ୍ରଧାନକୁ ଧରିଦବ? ନାଇଁ ଅକି ନାଇଁ, ତମେ ମୋତେ ଏତେ ବୋକା ବୋଲି କେମିତି ଭାବିପାରିଲ? କେମିତି ଭାବିପାରିଲ ତମେ? କାଲି ଯେତେବେଳେ ମୁଁ ଲୋକେସନ୍ ରେକି ପାଇଁ ଯାଇଥିଲି, ମୁଁ ଠିକ୍ ବୁଝି ଯାଇଥିଲି। ଏସବୁ କିଛି ମୋତେ ଧରିବା ପାଇଁ ପ୍ଲାନ୍ ତମମାନଙ୍କର। ଆଉ ସେ ଲକ୍ଷ୍ମୀ ସିଧା ଆସି ତମକୁ ଦେଖା କରିବା ବଦଳରେ ଏମିତି ସୋସିଆଲ ମିଡିଆରେ ଡେଙ୍ଗୁରା ପିଟିବା କ'ଣ ଦରକାର ଥିଲା କି? କ'ଣ ପାଇଁ ଏସବୁ? ହଁ, କ'ଣ ପାଇଁ? ଅକି, ଯାହାକୁ ଶୋଷ ଲାଗେ ସେ ପାଣି ପିଏ। ଏମିତି ପାଣି ପିଇବା ପୂର୍ବରୁ ଡେଙ୍ଗୁରା ପିଟି କୁହେନି ମୋତେ ଶୋଷ ଲାଗୁଛି, ମୁଁ ପାଣି ପିଇବି। ହେଲେ ଲକ୍ଷ୍ମୀ ତ ଡେଙ୍ଗୁରା ପିଟି କହୁଛି ମୁଁ ଯାଉଛି ମୋ ସ୍ୱାମୀ ସହ ଦେଖା କରିବାକୁ।
ରିଚା, ଲକ୍ଷ୍ମୀର ଆଉ ଗୋଟେ ଭିଡ଼ିଓ ଆସିଯାଇଛି।
ସେ ଭିଡ଼ିଓ ପୁଣି ଅକ୍ଷୟ ପଟ୍ଟନାୟକ ପାଇଁ। ଦେଖ, ଜଲ୍ଦି ଦେଖ।
ଏସବୁ କେବଳ ପ୍ଲାନ୍। ବାସ୍, ଜେସାକୁ ତେସା। ଡୁପ୍ଲିକେଟ୍ ଲକ୍ଷ୍ମୀ ପାଇଁ ମୁଁ ଡୁପ୍ଲିକେଟ୍ ରିଚାକୁ ପଠେଇ ଦେଇଛି ପୋଲିସ ଧରିବା ପାଇଁ।
ରିଚା, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଅକ୍ଷୟ ପଟ୍ଟନାୟକ, ଆଗ ଧରିକି ତ ଦେଖା, ଛାଡ଼ିବା ତ ବହୁତ ଦୂରର କଥା।
ଇନ୍ସପେକ୍ଟର, ମତେ ଯୋଉ ଲୋକେସନରୁ କଲ୍ ଆସିଥିଲା ସେଇ ଲୋକେସନକୁ ଯାଇ ରିଚାକୁ ଆରେଷ୍ଟ କର।
ଅକ୍ଷୟ ବାବୁ, ଆମେ ଲୋକେସନ୍ ଟ୍ରାକ୍ କରିକି ସେଠି ପହଞ୍ଚିଲା ବେଳକୁ ସେଠି କ'ଣ ଆଉ ସେ କ୍ରିମିନାଲ ଥିବ?
ହେଲେ ସେ ଆମ ପ୍ଲାନ୍ ବିଷୟରେ ଜାଣିଲା କେମିତି?
ସେ ଆଗକୁ କ'ଣ କରିବ ତାକୁ ହିଁ ଜଣା, କାହିଁକି ନା ଘାଇଲା ସିଂହ ବେଶୀ ବିପଦପୂର୍ଣ୍ଣ ହେଇଥାଏ।
ଶୁଣ ଇନ୍ସପେକ୍ଟର, ମୋ ସାମ୍ନାରେ ଆଉ ଭାଷଣ ଦିଅନି। ଯାହା ବି କର ସେ ରିଚାକୁ ଧରିକି ଆଣ।
ଅନ୍ଧାର ହେଇଛି। ରାମ, ରାମ, ଆରେ ଅନ୍ଧାର କାହିଁ ହେଇଛି? ବ୍ଲଡ! ରାମ, ରାମ!
ସାର୍, ମେନ୍ ସୁଇଚଟା ଅଫ୍ ଥିଲା।
ଆଉ ଥାନା ଭିତରେ ଏମିତି କ'ଣ ଜିନିଷପତ୍ର ପଡ଼ିଛି?
ସାର୍! ଭାଇ, ତୁ ଏସବୁ ପଢ଼ିକି ଜମା ବ୍ୟସ୍ତ ହନି।
ଆପଣମାନେ ରିଚା ପ୍ରଧାନକୁ ଧରିବା ପାଇଁ ଏତେ ବଡ଼ ପ୍ଲାନ୍ କରିଥିଲେ, ତାକୁ ଫସିବା ପାଇଁ ଜାଲ ବିଛେଇଥିଲେ, ହେଲେ ସେ ତ ପ୍ଲାନ୍କୁ ପଲଟେଇ ଦେଲା। ସିଂହ ଯେମିତି ଶିକାରୀ ସହିତ ଖେଳେ, ସେ ଆପଣମାନଙ୍କ ସହିତ ଖେଳିଛି।
ରିଚା ମ୍ୟାଡ଼ାମ କୁଆଡ଼େ ଗଲେ? ଏମିତିଆ ଜାଗାକୁ କିଏ ଆସନ୍ତି? ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ମ୍ୟାଡ଼ାମ, ରିଚା ମ୍ୟାଡ଼ାମ! ମଣିଷ ମଲା ପରେ ଯୋଉ ଜାଗାକୁ ଆସନ୍ତି, ଏଠିକି ସେ ବଞ୍ଚି ଥାଉ ଥାଉ ଆସିବେ, ନିଜେ ବି ଆସିବେ, ମୋତେ ବି ଆଣିବେ। ରିଚା ମ୍ୟାଡ଼ାମ କୋଉଠି ଅଛନ୍ତି? ଏଭଳିଆ ଜାଗାକୁ କ'ଣ ମଣିଷ ଆସନ୍ତି? ଏ ରିଚା ମ୍ୟାଡ଼ାମ ମୋତେ ଏଠି କାହିଁ ଡାକିଛନ୍ତି? ମତେ ଏଠି ମାରିକି ପୋତି ଦେବେନି ତ? ମ୍ୟାଡ଼ାମ, ରିଚା ମ୍ୟାଡ଼ାମ!